ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ଶୁଭ କରନ୍ତୁ, ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କର ଶୁଭେଚ୍ଛାକୁ ନେଇ ଆମର ସମସ୍ତ ଶୁଭେଚ୍ଛା ଶ୍ରଦ୍ଧା ଆପଣମାନେ ଗ୍ରହଣ କରନ୍ତୁ। ବର୍ତ୍ତମାନ ବିଷୟବସ୍ତୁ ହେଲା ସେଇ ପୁରାଣର ଆଖ୍ୟାୟକରୁ ମାତୃପୂଜା। ଏ ବାଦିପାଲାରେ ପ୍ରଥମେ ଅଛନ୍ତି ରଶ୍ମିରେଖା ବେହେରା।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ଅଛନ୍ତି ବନଲତା ବେହେରା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ପୁରାଣରୁ କାହାଣୀ ସଂଗ୍ରହ କରିକି ଆମର ଗାୟକମାନେ ବିଭିନ୍ନ ଯେଉଁମାନେ ଲେଖିଛନ୍ତି, ପୁରାଣରୁ ଆଣିଛନ୍ତି, ସଂଗ୍ରହ କରିଛନ୍ତି। ମହାଭାରତ, ରାମାୟଣ, ଅଷ୍ଟାଦଶ ପୁରାଣ ବିଭିନ୍ନ ସମୟରେ ଲେଖା ହେଇଛି, ଯେଉଁଗୁଡ଼ାକ ବେଦ ଉପନିଷଦରେ ଯେଉଁ ଉପଦେଶ ସବୁ ଦିଆଯାଉଛି, ତତ୍ତ୍ୱ ଦିଆଯାଉଛି, ତାକୁ ବୁଝେଇ ଆମମାନଙ୍କ ପାଖରେ ପହଞ୍ଚା ଯାଇଛି। ସେଇଥିରୁ ଗୋଟିଏ ମହାଭାରତର ବିଷୟବସ୍ତୁ ଆସୁଛି, ପାଣ୍ଡବମାନଙ୍କର କଥା, ବନବାସର କଥା, ସେସବୁ କଥା ଆପଣମାନଙ୍କ ଆଗରେ ବର୍ତ୍ତମାନ ଆମର ବଖାଣିବେ ଆମର ଗାୟିକାମାନେ। ପ୍ରଥମେ ଆରମ୍ଭ କରନ୍ତୁ ରଶ୍ମିରେଖା ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀ ମନଶ୍ରୀ ଶ୍ରୀ ଜଗତକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱଦ୍ରଂଷ୍ଟା ଜଗତ ପରିବ୍ୟାପକ ସଚିଦାନନ୍ଦ ଘନ ବିଗ୍ରହ ପରମ କାରୁଣିକ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଅଭୟ ବରଦାୟିନୀ ମୁକ୍ତ କେଶନୀ ବିପଦ ଭଞ୍ଜନୀ ଉତ୍କଳ ଭାରତୀ ବୀଣାପାଣି ମା ସରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନାନନ୍ଦେ କବାର ହରି ହରି ବୋଲ। ସର୍ବସ୍ମିନ କାଳରେ ସତ୍ୟନାରାୟଣ ମହାପ୍ରଭୁ ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଓ ବିଶ୍ୱବାସୀଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ, ଦୁଃଖ କ୍ଲେଶ ହରଣ କରି ଚଲାପଥକୁ ସୀମିତ କରନ୍ତୁ। ମୁଖ୍ୟ ଉଦ୍ୟୋକ୍ତା ଶ୍ରୋତା ବକ୍ତା ଯେ ହେଉଛନ୍ତି ଆମର ଗୁରୁତୁଲ୍ୟ କର ମହୋଦୟଙ୍କର ସର୍ବମଙ୍ଗଳ ବିଧାନ କରି ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ। ହଉ ପ୍ରଭୁ ଦିନ ଜନେ ଅକିଞ୍ଚନେ ବାରେ ଦୟା କର। ମାତାଞ୍ଚ ସରଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳାଦେବୀ ବାକ୍ୟଦେବୀ ନମସ୍ତୁତେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ। ହଉ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ଜୀବ ବ୍ରହ୍ମ ଏ ଜଣାଉଛି ପରମ ବ୍ରହ୍ମଙ୍କ ପାୟରେ ଏ ଜୀବ ବ୍ରହ୍ମ ଜଣାଉଛି।
ପରମ ବ୍ରହ୍ମଙ୍କ ପାୟରେ ଜୀବ ବ୍ରହ୍ମ ଜଣାଉଛି।
ହଉ ଲେଖିଲେ ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୟ। କେଶ ନଗର ଜାଗୁଣ୍ଡି କୃଷ୍ଣ ରକ୍ଷନ୍ତୁ ସର୍ବଦା। ଚିନ୍ମୟ ଚିର ସୁନ୍ଦର ଘନ ବିଗ୍ରହ ପରମ କାରୁଣିକ ପରମ ପ୍ରେମମୟ ଭାବ ବିନୋଦିଆ ଭକତ ବତ୍ସଳ ବିଶ୍ୱ ସୃଷ୍ଟିକର୍ତ୍ତା ଓଡ଼ିଶାର ବଡ଼ ଠାକୁର ଶ୍ରୀମନ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଧନ ସର୍ବାଦ୍ରୁ ଅନନ୍ତ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ମଞ୍ଚ ମଧ୍ୟରେ ଉପସ୍ଥିତ ଥିବା ମୋର ପିତୃକଳ୍ପ ଗୁରୁକଳ୍ପ ଭଞ୍ଜଙ୍କର ଭଞ୍ଜ ସାହିତ୍ୟର ଯେ ବାଗ୍ମୀ ହେଉଛନ୍ତି କର ମହୋଦୟ, ତାଙ୍କର ପଦାରବିନ୍ଦରେ ଅନନ୍ତ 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 କୋଟି
ବେଶ ପ୍ରଣାମ ପ୍ରଣାମ।
ଆଉ ମୋର ପୂଜ୍ୟାସ୍ପଦ ଗୁରୁଦେବ, ପ୍ରଥମ ଗୁରୁ ହେଉଛନ୍ତି ମୋର ଆପଣମାନଙ୍କର ସୁପରିଚିତ ଯେ ଓଡ଼ିଶା ବିଖ୍ୟାତ ହେଉଛନ୍ତି ବାୟକ ଜଣେ, ସେ ମୋର ପ୍ରଥମ ଗୁରୁ, ତାଙ୍କର ନାମ ହେଉଛି ଶ୍ରୀଯୁକ୍ତ ନୀଳମଣି ସାହୁ ମହୋଦୟ। ଆଉ ଚାମର ପ୍ରଦାନ କରିଥିବା ଗୁରୁ ହେଉଛନ୍ତି ଆପଣମାନଙ୍କର ସୁପରିଚିତ ହେଉଛନ୍ତି ବାଣୀ ବିଭୂଷଣ ଗାୟକ ସ୍ୱର୍ଗତଃ ଅର୍ଜୁନ ଦାସ, ତାଙ୍କର ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଇ ଧଣେ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। ଆଶୀର୍ବାଦ ଶ୍ଲୋକଟି ଆଜ୍ଞା ପରିପ୍ରକାଶ କରିଛି। ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ଚିରାଚରିତ ପ୍ରଥା ଅନୁସାରେ ଆମମାନଙ୍କୁ ଗମନାଗମନ କରିବାକୁ ପଡ଼ିବ। ବାବୁରେ, ଏ ହେଉଛି ବାଦୀପାଲା ମଞ୍ଚ। ଆମ ସହିତ ଆଜି ଅଛନ୍ତି ବନଲତା ବେହେରା। ଆମର ସରିଗଲେ ପ୍ରଥମ ପାଳି ସରିଲେ ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ ହେବେ ବନଲତା ବେହେରା। ଯାହା କିଛି ବିଷୟ ଆଲୋଚନା କରିବା, ଆମେ ଯେଉଁଠାରୁ ଛାଡ଼ିବା ସେ ସେଇଠାରୁ ଆଲୋଚନା କରିନେବେ। ହଉ ମୋ ଧନ, ଆଉ ବେଶୀ ଆଗକୁ ଯାଉନାହିଁ। ଏ ଶ୍ଲୋକ ମାଧ୍ୟମରେ ଆସୁଥିବା ଯେଉଁ ପରମ ବ୍ରହ୍ମ ଚିନ୍ମୟ ଚିରସୁନ୍ଦର ପ୍ରଭୁ ନାରାୟଣ ଆଜିର ସଭାସ୍ଥିତ ସମସ୍ତ ଶ୍ରୋତା ବକ୍ତା ବୃନ୍ଦଙ୍କର ଆଉ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ମୋର ବାପା କର ମହୋଦୟଙ୍କର ସପରିବାରଙ୍କର, ଏ ବିଶ୍ୱବାସୀଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ଦୁଃଖ କ୍ଲେଶ ହରଣ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରି ଏ ବିଶ୍ୱର ସର୍ବତ୍ର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ମନାନନ୍ଦ ଏକବାର ହରି ବୋଲ। ହରେ ଭାଇ ମନ ଉଦୟ ଗିରି କିଅନା, ହରେ ଭାଇ ମନ ଉଦୟ ଗିରି କିଅନା,
ମନ ମନ ଅନା ଅନା
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି। ଏ ଖେଳୁଛି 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 ପରମ ସୁନା ବାଇ ମନ
ଖେଳୁଛି ଉଦୟ ଗିରି କିଅନା,
ଏ ବାଇ ମନ
ଉଦୟ ଗିରି କିଅନା।
ଜୟ ଜୟ ଜଗନ୍ନାଥ ହେ ମୁକତି ପସରା,
ବାଇ ମନ
ଜୟ ଜୟ ଜଗନ୍ନାଥ ହେ ଦୁଃଖୀ ଦୁଃଖ ହରା,
ବାଇ ମନ
ଭାବ ବିନୋଦିଆ ପ୍ରଭୁ ହେ ଜଗତ ଠାକୁର,
ହେ ବାଇ ମନ
ଭାବରେ ବାନ୍ଧିଛ ପ୍ରଭୁ ଏ ବିଶ୍ୱର ଅନ୍ତର,
ହେ ବାଇ ମନ ଗିରି କିଅନା।
ହେ ଉଦୟ ହେ ସଂଗ୍ରାମ ବିନା ସୂଚଗ୍ରେ ମେଦିନୀ ନ ଦେବୀ ଧ୍ରୁବ କୁରୁ କଣ୍ଠେ କୁରୁପତି ଶେଷ ଉତ୍ତର। ବ୍ୟର୍ଥ ହେଲା ଦ୍ୟୁତ, ବ୍ୟର୍ଥ ହେଲା ଦ୍ୟୁତ, ଫେରିଲେ ଶ୍ରୀ ନାରାୟଣ ସାଜନି କିନି ବୋଲି ଭାସନ୍ତି ଗିର। ଏ ଧର୍ମରାଜ ହେଲେ ତତ୍ପର, ଧର୍ମରାଜ ହେଲେ ତତ୍ପର, ପୂଜିତ କରିବା ପାଇଁ। ହେ ମୋର ବିଦ୍ୱାନ, ହେ ମୋର ସଜ୍ଜନ, ଆପଣମାନଙ୍କ ସମ୍ମୁଖରେ ଆଜି ପରିପ୍ରକାଶ କରିବା ପାଇଁ ଯେଉଁ ବିଷୟବସ୍ତୁ ଯେଉଁ ଆଲୋଚନା କରିବାକୁ ଯାଉଛି, ଏ ହେଉଛି ଆଜ୍ଞା ମହାଭାରତର କିଛି ଅଂଶ।
ଠିକ ଠିକ ଠିକ।
କଥାବସ୍ତୁ ଆଜ୍ଞା ଆରମ୍ଭ କେଉଁଠୁ?
କୋଉଠୁ?
ଆପଣମାନେ ସମସ୍ତେ ଜାଣିଛନ୍ତି, କୌରବ ପାଣ୍ଡବଙ୍କ ଭିତରେ ହେଇଥିଲା ପଶା ଖେଳ।
ହଁ।
ଇଏ କୌରବ କିଏ, ପାଣ୍ଡବ କିଏ, କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ କାବ୍ୟରେ ପ୍ରମାଣ କଲେ।
କଣ କହିଲେ? ହଁ।
ଇଏ ହେଉଛନ୍ତି ବାପା ଦୁଇଟି ବୃକ୍ଷ। ଆଉ ରାଜଶେଖର ଆଜ୍ଞା ପ୍ରମାଣ କରିଛନ୍ତି କୌରବ ହେଲେ ଗୋଟିଏ ବୃକ୍ଷ, ପାଣ୍ଡବ ହେଲେ ଗୋଟିଏ ବୃକ୍ଷ।
ବୃକ୍ଷ।
କେମିତିକା ବୃକ୍ଷ?
କେମିତିକା?
ଗୋଟିଏ ହେଲେ ଆଜ୍ଞା ଧର୍ମ ବୃକ୍ଷ, ଆଉ ଜଣେ ହେଲେ ଅଧର୍ମ ବୃକ୍ଷ। ତାହେଲେ ଧର୍ମ ବୃକ୍ଷ ହେଲେ କିଏ? କବି ରାଜଶେଖର ପ୍ରମାଣ କଲେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଦର୍ଜୁନ ଭୀମସେନ ତସ୍ୟ ଶାଖା, ମାଦ୍ରୀ ସୁତ ଫଳ ପୁଷ୍ପ ସମୃଦ୍ଧ, ମୂଳ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣଶ୍ଚ।
କଣ କହିଲେ?
ରାଜଶେଖର ପ୍ରମାଣ କଲେ ଆଜ୍ଞା, ରାଜଶେଖର ଉଲ୍ଲେଖ କରିଛନ୍ତି ଇଏ ପାଣ୍ଡବ ମାନେ ହେଉଛନ୍ତି ଆଜ୍ଞା ଗୋଟେ ଧର୍ମ ବୃକ୍ଷ।
କଣ କହିଲେ? ଧର୍ମ ବୃକ୍ଷ।
ଧର୍ମ ବୃକ୍ଷ ପାଣ୍ଡବଙ୍କ ଭିତରେ କିଏ?
କିଏ?
ନା ବୃକ୍ଷ ହେଲେ ଆଜ୍ଞା ଯୁଧିଷ୍ଠିର।
ଯୁଧିଷ୍ଠିର।
ଯୁଧିଷ୍ଠିର ଯଦି ହେଲେ ଧର୍ମ ବୃକ୍ଷ, ତାହେଲେ ତାର ଗଣ୍ଡିଟା ହେଲା କିଏ?
ବୃକ୍ଷ। କିଏ?
ଗଣ୍ଡି ହେଲା ଆଜ୍ଞା ଅର୍ଜୁନ।
ଅର୍ଜୁନ।
ଶାଖା ହେଲେ କିଏ?
ଶାଖା।
ନା ଭୀମସେନ। ଫଳ ପୁଷ୍ପ ହେଲେ କିଏ? ନା ମାଦ୍ରୀ ସୁତ ଫଳ ପୁଷ୍ପ ସମୃଦ୍ଧ ନକୁଳ ସହଦେବ ହେଲେ ଫଳ।
ସହଦେବ।
ଆଉ ତାର ମୂଳ ହେଲେ ବ୍ରହ୍ମଶ୍ଚ ବ୍ରାହ୍ମଣାଶ୍ଚ।
ବେଶ ବେଶ।
ଆଜ୍ଞା ମୂଳ ହେଉଛନ୍ତି ସେ ପ୍ରଭୁ କୃଷ୍ଣ।
ହଁ।
ଆଉ ଆଜ୍ଞା ଇଏ ହେଲେ ଧର୍ମ ବୃକ୍ଷ। ଅଧର୍ମ ବୃକ୍ଷ କିଏ? ସେଇ ରାଜଶେଖର ଆଉ ଗୋଟେ ଶ୍ଲୋକରେ ପ୍ରମାଣ କଲେ, ଦୁର୍ଯ୍ୟୋଧନ ମନୋରମୟ ମହାଦ୍ରୁମ, ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଶାସନାଦି ଫଳ ପୁଷ୍ପ ସମୃଦ୍ଧ, ମୂଳ ଧୃତରାଷ୍ଟ୍ର ମଣିଷ।
କହିଲେ? ବାଡ଼ିଏ।
ପାପ ବୃକ୍ଷ ବା ଅଧର୍ମ ବୃକ୍ଷ ହେଲା ଆଜ୍ଞା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ତାଙ୍କର ଗଣ୍ଡି ହେଲା କିଏ? ନା ଗଣ୍ଡିଟା ହେଲା ଆଜ୍ଞା କର୍ଣ୍ଣ। ଶାଖା ହେଲା କିଏ? ନା ଶକୁନି। ଆଉ ଫଳ ପୁଷ୍ପ ଏ ଯୋଉ 99 ଆଦି ଭାଇ ରହିଲେ, ଦୁଶାସନ ଆଦି 99 ଭାଇ ହେଲେ ଫଳ ପୁଷ୍ପ।
ଇଏ ହେଲେ ଫଳ ପୁଷ୍ପ। ଫୁଲ ଆଉ ମୂଳ ଧୃତରାଷ୍ଟ୍ର।
ଆଉ ମୂଳ କିଏ? ନା ମୂଳ ହେଲେ ଧୃତରାଷ୍ଟ୍ର। ଇଏ ଦୁଇଟି ବୃକ୍ଷ ମଧ୍ୟରେ ହେଇଥିଲା ପଶା ଖେଳ। ଦୁଇ ଦଳଙ୍କ ଭିତରେ ପଶା ଖେଳ ହେଇଥିଲା। ଶକୁନିର କୁଟିଳ ଚକ୍ରାନ୍ତରେ ହାରି ଯାଇଥିଲେ ପାଣ୍ଡବମାନେ ଆଜ୍ଞା। 12 ବର୍ଷ ବନବାସ ଖଟିଲେ। 12 ବର୍ଷ ବନବାସ, ଆଉ ଗୋଟେ ବର୍ଷ ଅଜ୍ଞାତ ବନବାସ ଶେଷ କରି 13 ବର୍ଷ ବନବାସ ଶେଷ କରି ଆଜ୍ଞା ଆଜି ରାଜ୍ୟକୁ ଫେରୁଛନ୍ତି ପାଣ୍ଡବମାନେ।
ହଁ, ଫେରିଲେ।
ଜଙ୍ଗଲ ପଥରେ ଅଛନ୍ତି। ଧର୍ମରାଜ ଯୁଧିଷ୍ଠିର ଡାକିଦେଲେ, କହିଲେ ରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ଆମେ ଯିବା କୁଆଡେ?
ଭାଇ ଭାଇ,
ଆଜି ଆମର ବନବାସ ଶେଷ ହେଇଛି, ଯିବା କୁଆଡେ?
ହଁ, ଆମ ଗାଁକୁ ଯିବା, ଆମ ଦେଶରେ ରହିବା।
ରାଜ୍ୟ ଆଉ ଆମର ନାହିଁ, ରାଜ୍ୟଟା ବର୍ତ୍ତମାନ ଦୁର୍ଯ୍ୟୋଧନର ଅଧୀନରେ ଅଛି।
ଆଉ
ଆରେ ପଶା ଖେଳରେ ମୁଁ ହରାଇ ଦେଇଛି ରେ।
ହଁ
ଯଦି ଆମେ ରାଜ୍ୟରେ ବସବାସ କରିବା ତାହେଲେ ଆମେ ଯାଇ ଦୁର୍ଯ୍ୟୋଧନକୁ ରାଜ୍ୟ ମାଗିବା।
ହଁ,
ଭାଇମାନେ କେହି ରାଜି ହେଇନାହାନ୍ତି ଆଜ୍ଞା, ମନା କରିଦେଇଛନ୍ତି। କହିଲେ ଭାଇ ଦୁର୍ଯ୍ୟୋଧନକୁ ଆମେ ରାଜ୍ୟ ମାଗିବାକୁ ଯାଇପାରିବୁନି।
ଭାଇ, ଆମେ ଯିବୁନି,
ସର୍ତ୍ତ ଅନୁସାରେ 13 ବର୍ଷ ବନବାସ ଖସିଛୁ, ଆଜି 13 ବର୍ଷ ବନବାସ ଶେଷ ହୋଇଛି, ଆମେ ଆମ ରାଜ୍ୟରେ ବସବାସ କରିବୁ।
ଆମ ରାଜ୍ୟରେ ଆମେ ରହିବୁ ଜବରଦସ୍ତ।
ଯୁଧିଷ୍ଠିର ଆଜ୍ଞା ଚିନ୍ତାକୁଳ ମନରେ ପରମ ପୁରୁଷ ପ୍ରଭୁଙ୍କୁ ସ୍ମରଣ କଲେ। କହିଲେ ହେ ପ୍ରଭୁ, ଇଏ ବିପଦରୁ ଆଉ ମତେ କେହି ଉଦ୍ଧାର କରିପାରିବ ନାହିଁ, ଆପଣ ହିଁ ମୋର ଗତି ମୁକ୍ତିର ଦାତା, ଆପଣ ହିଁ ମୋ ଭାଇମାନଙ୍କୁ ବୁଝାଇ ଦେବେ।
ପାରିବେନି। ହଁ ହଁ,
ଯେତେ ଦୁଃଖ କଷ୍ଟ ସହିଛନ୍ତି, ଖରା ବର୍ଷା କାକର ସହି ବନବାସର କଷ୍ଟ ଏମାନଙ୍କ ମନରୁ ଯାଇନାହିଁ, ମୁଁ ସେମାନଙ୍କୁ ବୁଝାଇ ପାରିବିନି।
ଯାଇନି। ନା ନା,
ଆପଣ ଯଥାଶୀଘ୍ର ଆସି ଏମାନଙ୍କର କଥା ଟିକେ ବୁଝନ୍ତୁ।
ହଁ,
ଡାକୁଛନ୍ତି କିଏ? ଧର୍ମରାଜ ଯୁଧିଷ୍ଠିର।
ଡାକିଲେ।
ଗୋଟାଏ ପଦ ବୋଲିବା ବାପା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ୍ଷପଟଳ।
ହଁ, ଚମ୍ପୁ ଆସିବ ଚମ୍ପୁ କାଇଦାରେ।
ଆରେ କ୍ଷମାନ କମ୍ପା ଧର ହେ କ୍ଷମାନୁ ଧର ହେ କ୍ଷୀର ସାଗର ସମ୍ଭବାକୁ କ୍ଷୀର ସାଗର ଯୁଗଳ।
ମୋ ସଜ୍ଜନ ଚିନ୍ତାକୁଳ ମନରେ ପରମ ପୁରୁଷ ନାରାୟଣକୁ ସ୍ମରଣ କଲେ କିଏ?
ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର।
ହଁ, କଣ କହିଲେ?
ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ଯେତେବେଳେ ପହଞ୍ଚନ୍ତି, ଧର୍ମରାଜ ଯୁଧିଷ୍ଠିର ସମସ୍ତ ଘଟଣା ପ୍ରକାଶ କରିଦେଲେ। କହିଲେ, ହେ ପ୍ରଭୁ, ଆପଣ ଏ ବିପଦ ମଧ୍ୟରୁ ମୋତେ ଉଦ୍ଧାର କରିବେ, ମୋ ଭାଇମାନଙ୍କୁ ଆପଣ ବୁଝାଇ ଦେବେ, ସାନ୍ତ୍ୱନା ଦେବେ।
ହଁ ହଁ,
ଦ୍ୱାରିକାଧିପତି କୃଷ୍ଣ ଠାକୁର ସମସ୍ତଙ୍କ ସାନ୍ତ୍ୱନା ପାଇ ସେ ନିଜେ ଚାଲିଗଲେ।
ହଁ ଆଜ୍ଞା।
କହିଲେ, ହେ ଭାଇମାନେ, ଆରେ ତମେ ଯଦି କେହି ନ ଚାହୁଁଛ,
ହଁ
ଆଜ୍ଞା।
ମୁଁ ଯିବି, ମୁଁ ଏ ଦୁଃଖ ସମୟରେ ସାହାଯ୍ୟ କରିବି।
ଠାକୁରେ,
ମୁଁ ବର୍ତ୍ତମାନ ତୁମ ନିକଟକୁ, ଏ ଦୁର୍ଯ୍ୟୋଧନ ନିକଟକୁ ଯିବି ରାଜ୍ୟ ମାଗିବା ପାଇଁ। ଦ୍ୱାରିକାଧିପତି କୃଷ୍ଣ ଠାକୁର ଆଜ୍ଞା ପାଣ୍ଡବଙ୍କ ପକ୍ଷରୁ ଦୂତପଣରେ ଚାଲିଗଲେ ଦୁର୍ଯ୍ୟୋଧନ ନିକଟକୁ ରାଜ୍ୟ ମାଗିବା ପାଇଁ।
ଆଜ୍ଞା।
ହଁ,
ପହଞ୍ଚିଗଲେ ଆଜ୍ଞା ଦୁର୍ଯ୍ୟୋଧନ ନିକଟରେ।
କଣ କହିଲେ?
ଦୁର୍ଯ୍ୟୋଧନ ଯେତେବେଳେ ଦେଖି ପକାଇଛି ଆଜ୍ଞା କୃଷ୍ଣଙ୍କୁ, ପଚାରି ଦେଇଛି, କହିବେ, କୃଷ୍ଣ କୁଆଡ଼େ ଆସିଲ?
ହଁ
ଆଇଛି ପରା, କଣ ତମେ ଜାଣିଛ ନା?
ଆରେ ତମେ ତ ପାଣ୍ଡବମାନଙ୍କ ନିକଟକୁ ନିଶ୍ଚୟ ଜାଣିଥିବ।
ହଁ
ଆଜି ମୁଁ ଶୁଣିବାକୁ ପାଉଛି ପାଣ୍ଡବମାନେ ବନବାସ ଶେଷ କରି ଫେରୁଛନ୍ତି, ସେମାନେ ରାଜ୍ୟକୁ ନ ଆସିବା ପୂର୍ବରୁ ତମେ ଆସି
ହଁ,
ମୁଁ ସେଇଥିପାଇଁ ଆସିଛି।
ପହଞ୍ଚିଲଣି।
ସିଏ ତ ପଶା ଖେଳେ ରାଜ୍ୟ ସମସ୍ତ ହାରିଥିଲେ।
ହାରିଲେ
ତାଙ୍କ ରାଜ୍ୟ ତାକୁ ଫେରେଇ ଦିଅ ସେ ରାଜ୍ୟ।
ଆଚ୍ଛା କହିଲ କୃଷ୍ଣ, ଇଏ ଧର୍ମାତ୍ମା ଜବାଇ ସୁତସ୍ୟ ଭୀମ ଭ୍ରାତାର୍ଜୁନ ମେ ତ୍ରିଦଶେନ୍ଦ୍ର ସୁନ ଯମୈଚ ତାବସମୈ ସୁତୌ ବିନୀତୌ ସବୈ ଭୃତ୍ୱା କୁଶଳଙ୍କ
ନା। ହେ,
ଯୁଧିଷ୍ଠିର ଏ ଦୁର୍ଯ୍ୟୋଧନ ପଚାରିଲେ, କହିଲେ, କୃଷ୍ଣ, କଣ ପାଣ୍ଡବମାନେ ସମସ୍ତେ ଭଲ ଅଛନ୍ତି?
ହଁ, ଅଛନ୍ତି,
ଧର୍ମଙ୍କ ପୁଅ ଯୁଧିଷ୍ଠିର, ପବନ ପୁଅ ଭୀମ, ଅଶ୍ୱିନୀ କୁମାରଙ୍କ ପୁଅ ନକୁଳ ସହଦେବ, ଇନ୍ଦ୍ରଙ୍କର ପୁଅ ଅର୍ଜୁନ, ଏମାନେ ସବୁ ଭଲରେ ଅଛନ୍ତି ତ?
ହଁ, ଭୀମ, ହଁ, ଅଛନ୍ତି।
ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ରାଜ୍ୟ ତାକୁ ଫେରେଇ ଦିଅ, ତାଙ୍କ ରାଜ୍ୟ ତାକୁ ଫେରେଇ ଦେବ।
ଆସିଛ କୁଆଡ଼େ? ରାଜ୍ୟ ଫେରାଇ ଦେବି।
ହଁ
ଏଇଠି ମୋ ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା।
ହଁ, ରହୁ।
ସମସ୍ତେ କହନ୍ତି ପାଣ୍ଡବ ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ଆଜ୍ଞା ପଣ୍ଡୁଙ୍କର କେହି ସନ୍ତାନ ନୁହନ୍ତି।
ହଁ ଆଜ୍ଞା। ଆରେ
ନାଇଁ ନାଇଁ,
ପୂର୍ବରୁ ମୁଁ କହୁଥିଲି କିଏ କାହା ପୁଅ।
ଆଜ୍ଞା।
ଧର୍ମରଙ୍କ ପୁଅ ହେଲେ ଯୁଧିଷ୍ଠିର, ପବନଙ୍କ ପୁଅ ଭୀମ,
ହଁ, ଭୀମ,
ଆଜ୍ଞା।
ଇନ୍ଦ୍ରଙ୍କ ପୁଅ ଅର୍ଜୁନ, ଅଶ୍ୱିନୀ କୁମାରଙ୍କ ପୁଅ ନକୁଳ ସହଦେବ।
ଅର୍ଜୁନ,
କେହି କେହି କହନ୍ତି ନକୁଳ ସହଦେବ।
ଆଜ୍ଞା।
ଆଉ କେହି ପୁରାଣରେ ପ୍ରମାଣ ଅଛି ଆଜ୍ଞା ମାଦ୍ରୀଙ୍କର ସୁତ ହଉଛନ୍ତି କିଏ
କିଏ?
ହଁ ହଁ,
ନା ମାଦ୍ରୀଙ୍କ ଗର୍ଭରୁ ପଣ୍ଡୁଙ୍କ ଔରସରୁ ଜନ୍ମ ହୋଇଥିଲେ। ଏଇଠି ମୁଁ ପ୍ରଶ୍ନଟା ଛାଡ଼ିଲି, ପଣ୍ଡୁଙ୍କର ଏମାନେ କେହି ସନ୍ତାନ ନୁହନ୍ତି, ହେଲେ କାହିଁକି,
ହଁ, ନୁହନ୍ତି,
ହୁଁ,
କଣ ପାଇଁ,
କଥା ସେଇଆ।
କାରଣ କଣ?
ଏଇ ତ ପ୍ରଶ୍ନ, ଏଇ ତ ପ୍ରଶ୍ନ
ପଣ୍ଡୁଙ୍କର ଏମାନେ ସନ୍ତାନ କାହିଁକି ନହେଲେ, ଏମାନଙ୍କର
ନହେଲେ
ତାଙ୍କ ପାଇଁ। ଆଉ ଆଜ୍ଞା ଆଜ୍ଞା, ବୁଝୁଛୁ ନୃସିଂହ?
କାହିଁ ହେଲେ? ଏଇ ପ୍ରଶ୍ନଟା ଆଜ୍ଞା ରହିଲା, ଛୋଟିଆ ପ୍ରଶ୍ନଟି। ହଉ ମଦଲ କଥା ଆଜ୍ଞା ରହିଲା।
ହଁ, ବୁଝୁ। ଆଜ୍ଞା।
ଦୁର୍ଯ୍ୟୋଧନ ମନା କରିଦେଇଛି।
ହଁ
ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ପାଣ୍ଡବଙ୍କ ପକ୍ଷରୁ ତମେ ଆସିଛ ମତେ ରାଜ୍ୟ ମାଗିବାକୁ,
ହଁ
ଆଜ୍ଞା।
ମାଗିବାକୁ
ଆଉ ରାଜ୍ୟ ଦେଇପାରିବିନି, ରାଜ୍ୟ ମୁଁ ତୁମକୁ ଦେଇପାରିବି ନାହିଁ।
ଆଉ
5ଟା ପୋଡ଼ା ଦିଅ,
ପଡ଼ା ଦେବି, 5ଟା ପଡ଼ା ବି ମୁଁ ଦେଇପାରିବି ନାହିଁ।
ବଡ଼ା
5 ବଖରା ଘର।
ହେ କୃଷ୍ଣ, ପାଣ୍ଡବମାନଙ୍କୁ ତମେ କହିଦିଅ ବିନା ଯୁଦ୍ଧରେ ମୁଁ ସେମାନଙ୍କୁ ସୂଚକର ମେଦିନୀ ଦେଇପାରିବି ନାହିଁ।
ଏ ହେ,
ସେମାନେ ମୋ ସହିତ ଯୁଦ୍ଧ କରିବେ, ଯୁଦ୍ଧରେ ଜୟଲାଭ କରିବେ, ରାଜ୍ୟ ତାଙ୍କର ଫେରାଇ ନେବେ
ହଁ, ନେବେ
ଆଜ୍ଞା।
କହିଦେଇଛନ୍ତି ଆଜ୍ଞା।
ହଁ
ଠାକୁର ଯେତେ ପ୍ରକାର ବୁଝାଇଛନ୍ତି, ଦୁର୍ଯ୍ୟୋଧନର ମନେ ବୁଝୁନାହିଁ, ଖଳ ପ୍ରକୃତିର ଲୋକ ଆଜ୍ଞା,
ବୁଝିଲାନି,
ଆଜ୍ଞା।
ମନେ ବୁଝି ନାହିଁ। ଫେରି ଆସିଲେ ଦ୍ୱାରିକାଧିପତି କୃଷ୍ଣ ଠାକୁର, ଆସି ପହଞ୍ଚିଗଲେ ପାଣ୍ଡବମାନଙ୍କ ନିକଟରେ।
ଫେରିଲେ,
କହିଲେ, ଧର୍ମରାଜ, ଇଏ ଭାଇମାନେ ତମର ଚାହୁଁଛନ୍ତି ଯାହା, ଦୁର୍ଯ୍ୟୋଧନ ବି ସେଇଆ ଚାହିଁଲା।
ହଁ, ଯାହା ଚାହିଁଲା
ଆଜ୍ଞା।
କଣ କରିବା? ଦୁର୍ଯ୍ୟୋଧନ କହିଛନ୍ତି ଯୁଦ୍ଧ ଦରକାର, ବିନା ଯୁଦ୍ଧରେ ସେ ସୂଚକ୍ର ମେଦିନୀ ଦେଇପାରିବ ନାହିଁ।
ଯୁଦ୍ଧ ନା
ହେଲେ କଣ ହବ? ଯୁଦ୍ଧ ହବ। ଭୀମ ବାହାରି ପଡି କହିଲା, ଭାଇ ଯୁଦ୍ଧ ନିଶ୍ଚୟ ହବ ନା, ତାଙ୍କ ସହିତ ଆମର ଯୁଦ୍ଧ ହବ ନା?
ହବ, ହଉ, ହଁ, ଯୁଦ୍ଧ ହେଲା ତ ଆଉ
ଆରେ ଆମେ ପରା ବୀର ସନ୍ତାନ, ଆମେ ହଉଛେ କ୍ଷତ୍ରିୟ ସନ୍ତାନ, ଆମେ କଣ କରିବା?
ଆଜ୍ଞା।
ଯୁଦ୍ଧ କରିବା। ଯୁଦ୍ଧ କରିବାକୁ ହେଲେ କଣ ହବ? ଆରେ ସିଏ ହଉଛନ୍ତି 100 ଭାଇ, ଆମେ ହଉଛେ 5 ଭାଇ, ଆମେ କଣ ତାଙ୍କ ସହିତ ଯୁଦ୍ଧ କରିପାରିବା?
100 ଭାଇ, 5 ଭାଇ
ଆଜ୍ଞା ପାଣ୍ଡବମାନଙ୍କ ଭିତରେ ବିଚାର ହେଲା ବାପା, ସେ ତାଙ୍କର ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବେ।
କରିବେ।
ବନ୍ଧୁମାନଙ୍କ ନିକଟକୁ ପତ୍ର ଗଲା, ଲେଖାଗଲା ଆଜ୍ଞା, ନକୁଳ ନେଇଗଲା ପତ୍ର।
ଆଜ୍ଞା।
ଏଇଠି ଭୀମ କହିଦେଲା, କହିଲା ରେ ନକୁଳ,
କଣ କହିଲା?
ଆଜ୍ଞା।
ପତ୍ର ନେଇ ଯାଉଛନ୍ତି, ଟିକେ ହିଡ଼ିମ୍ବକ ବନକୁ ଯିବୁ।
ସାଡୁ କାଇଁ ଭାଇ ଯିବି?
ହିଡ଼ିମ୍ବକ ବନରେ ତୋ ଭାଉଜ ହିଡ଼ିମ୍ବିକି ଅଛି, ଆଉ ମୋର ପୁଅ ଗୋଟିଏ ଅଛି, ତୁ ଟିକେ ହିଡ଼ିମ୍ବିକି ଯାଇ ଏ ପତ୍ରଟିଏ ଦେଇଦେବୁ।
ଭାଉଜ, ହଉ ଯିବି ଆଉ
ନକୁଳ ଚାଲି ଯାଇଛି ଆଜ୍ଞା, ହିଡ଼ିମ୍ବକ ବନରେ ପହଞ୍ଚି ଯାଇଛି, ପତ୍ରଟିଏ ହିଡ଼ିମ୍ବିକକୁ ଦେଇ ଦେଇଛି ଆଜ୍ଞା।
ପହଞ୍ଚିଲା।
ସତୀ ସାଧୀ ପତିବ୍ରତା ନାରୀ ହିଡ଼ିମ୍ବିକି, ରାକ୍ଷସୀ ହେଲେ ବି ସୁଧା
ହେ,
ଆଜ୍ଞା।
ହଁ
ପତି ପରାୟଣା ନାରୀଟିଏ। ଅନେକ ଦିନ ହେଲା ସ୍ୱାମୀ ଛାଡ଼ିଗଲେଣି, କିନ୍ତୁ ସେ ନାରୀ ଆଜିକାଲି ନାରୀଙ୍କ ଠାରୁ ବାହାରେ ଆଜ୍ଞା।
ହଁ, ନାରୀ, ହଁ
ଆଜିକାଲି ନାରୀ କଣ ସବୁ କରୁଛନ୍ତି, ଏବେ ନାରୀ କଣ କରୁଛି, ଆଗରୁ ନାରୀ କଣ ଥିଲେ? ସେଦିନ ରାକ୍ଷସୀ ହିଡ଼ିମ୍ବିକି ସ୍ୱାମୀଙ୍କର ମଙ୍ଗଳ କାମନାର୍ଥେ
କଣ ହଁ,
ଯାଇଛି ଆଜ୍ଞା ପୂଜା କରିବା ପାଇଁ। ପିଲାଟି ଦିନରୁ ହିଡ଼ିମ୍ବିକି ଆଜ୍ଞା ସେଇ ହିଡ଼ିମ୍ବକ ବନରେ ଥିବା ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରେ।
ବେଶ।
ଆଜି ହିଡ଼ିମ୍ବିକି ପାଣ୍ଡବଙ୍କର ପତ୍ର ପାଇଲା ପରେ ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମାଙ୍କ ନିକଟରେ ପହଞ୍ଚେଇଛି। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଅର୍ପଣ କରି ଡାକୁଛି, ହେ ମା ଲୋ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ, ଏ କାଳୀ କାଳ ପ୍ରଚଣ୍ଡ କମଳ ଜଳ ଧାରା କାନ୍ତି ରୂପା କଳା ହିନାଙ୍ଗୀ ଖଡ଼ଗ ହସ୍ତା ଖର ନଖର ଖରା ଖଣ୍ଡିତ ଶେଷ ଦୃଶ୍ୟ ଗୌରାଙ୍ଗୀ ଗୌରବର୍ଣ୍ଣା ଗଗନ ତଳ ଧରା ଗୀତ ବାଦ୍ୟାନୁରକ୍ତା ଘଣ୍ଟା ଘୋର ଟହାସା ଘନ ଜଘନମତି ଇଏ ପାତୁ ମାଂ ଶୈଳପୁତ୍ରୀ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ମାଙ୍କ ନିକଟରେ ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଅର୍ପଣ କରି ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି ହିଡ଼ିମ୍ବିକି।
ହରି ହରି।
ସ୍ୱାମୀଙ୍କର ଶୁଭ ମନାସୁଛନ୍ତି।
ଆଜ୍ଞା।
ସମୟ ହେଇଯାଇଛି ଆଜ୍ଞା, ଏଇଠି ମୁଁ ରଖୁଛି। ମୋର ଭଉଣୀ ବନଲତା ବେହେରା ଆସିଲେ ଏଠାରୁ ଆଗକୁ ନେବେ ବିଷୟ।
ଆସିବେ।
ହଉ, ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି
ନଡ଼ିଆ। ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ଯେଉଁ ମନ୍ଦିରରେ ଭକ୍ତଙ୍କ ଭିଡ଼,
ଯେଉଁ ମନ୍ଦିରରେ ଭକ୍ତଙ୍କ ଭିଡ଼,
ମୋର ମନ ରହି ଯାଉ ସେଇଠି।
ସେଇଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି।
ମାତୃପୂଜା ଶୀର୍ଷକ ଆମର ବାଦୀପାଲାର ପ୍ରଥମ ଭାଗ ଶେଷ ହେଲା। ଗାୟିକା ରଶ୍ମିରେଖା ତେବେ ଯାହା ହଉ କବି ସୂର୍ଯ୍ୟଙ୍କର ଭଲ ଚୌପଦୀଟେ ଗାଇଲେ ଏବଂ ତାରି ଭିତରେ ସେ ଯେତିକି ଆମକୁ ଆଣିକି ପହଞ୍ଚେଇ ଦେଲେ ବିଷୟବସ୍ତୁର, ଯେ ଦୁର୍ଯ୍ୟୋଧନ ଦ୍ୱାରା ପ୍ରତାରିତ ପ୍ରତ୍ୟାଖ୍ୟାତ ହୋଇ ପାଣ୍ଡବମାନେ ବର୍ତ୍ତମାନ ଯୁଦ୍ଧ ଛଡ଼ା ଅନ୍ୟ ଉପାୟ ନାହିଁ, ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ସେହି ଅବକାଶରେ ଭୀମଙ୍କର ସେଇ ଆଦିବାସୀ ବା ସେଇ ଅଞ୍ଚଳର ଜଙ୍ଗଲର ଯେଉଁ କନ୍ୟା, ଯିଏ ଭୀମଙ୍କ ପ୍ରତି ଆକୃଷ୍ଟ ହୋଇ ପ୍ରଥମେ ବିବାହ କରିଥିଲା ତାଙ୍କୁ, ସିଏ ଜଣେ ତାନ୍ତ୍ରିକା ଏବଂ ସେ ଦୁର୍ଗାଙ୍କର ଭକ୍ତ। ଏ ଦୁର୍ଗା ପୂଜା ଫଳରେ ୟା ପରେ କ'ଣ ହେବ ଆମେ ଦେଖିବା। ଆସିବେ ବର୍ତ୍ତମାନ ଗାୟିକା ବନଲତା ବେହେରା। ବର୍ତ୍ତମାନ ଆମର ମଞ୍ଚ ଅଧିକାର କରି ଅଛନ୍ତି ଶ୍ରୀମତୀ ବନଲତା ବେହେରା। ତେବେ ଆମେ ତ କହିଦେଇଛୁ ଯେ ହିଡ଼ିମ୍ବା ସିଏ ତନ୍ତ୍ର କରି ଏବଂ ଦୁର୍ଗାଙ୍କର ଭକ୍ତ ହିସାବରେ ସ୍ୱାମୀ ଏବଂ ଅନ୍ୟାନ୍ୟ ତାର ଯେ ଦେଢ଼ଶୁର ଦେବର ଅଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ଦୁର୍ଯ୍ୟୋଧନର ଶାସ୍ତି ପାଇଁ ପୂଜା କରିବ। ଯେଉଁଠି ଯତ୍ର ଯୋଗେଶ୍ୱର କୃଷ୍ଣ ସେଠି ଆଉ କିଛି ଦରକାର ନାହିଁ। ଯାହା ହଉ, ଯାହା ସବୁ ପଛରେ ହେଇଛି ସବୁ ଗ୍ରହଣୀୟ। ଦୁର୍ଗା ମା ଯିଏ, ଭଗବାନ ଶ୍ରୀକୃଷ୍ଣ ସିଏ, ସେଇଭଳି ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଆପଣ ତେଣୁ ବର୍ତ୍ତମାନ କହନ୍ତୁ, ଦୁର୍ଗା ପୂଜା କରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମିଳି ପାଣ୍ଡବମାନଙ୍କର କିଭଳି ସାଫଲ୍ୟ ଆସୁଛି, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓ ଓ ଶ୍ରୀମନ ଶ୍ରୀ ସତ୍ୟ ସନାତନ ବିଶ୍ୱ ବନ୍ଦନୀୟ ଜଗତ ବ୍ୟାପକ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ଝଙ୍କଡ଼ବାସିନୀ ବିଶ୍ୱ ବନ୍ଦନିୟା ଆଶିଷ ପ୍ରଦାୟିନୀ ସ୍ନେହ ପ୍ରଦାୟିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନಂ ଚରାଚରಂ ତତ୍ପଦଂ ଦର୍ଶିତ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟ ନାରାୟଣ ଦେବ ହେ, ବ୍ରହ୍ମ
ହଉଲେ ହଉଲେ।
ପଡ଼ିଅଛ ଚିଲିକାରେ,
ହଁ।
ଅପାରି କର ପରଂ ବ୍ରହ୍ମ।
ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ।
ଆହେ ନାଥ
ଆମ୍ଭେ ମାନେ, ଆମ୍ଭେ ମାନେ, ଆମ୍ଭେ ମାନେ, ଆମ୍ଭେ ମାନେ
ଆହେ ନାଥ ଲୌକିକ ତାଲିକାରେ
ପାରି କର ପରମ ବ୍ରହ୍ମ।
ପଡ଼ିଅଛୁ ଚିଲିକାରେ। ଉଚ୍ଚ କୂଳେ ଜାତ ହେଲେ ହେ ଦୁର୍ଜନ, ଲୋଭ ଇତି ଉଚ୍ଚ ଗତି। କାଦମ୍ବିନୀ କୂଳ, କାଦମ୍ବିନୀ କୂଳ, ଜନମି କୁଳିସ, ଜନମି କୁଳିସ, ଲୋଭ ଇତି ନୀଚ ଗତି।
ରହ ସେଇଠି ବାପା।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର,
ଆଜ୍ଞା,
ଏ ଓଡ଼ିଶାବାସୀଙ୍କର, ଏ ଭାରତବାସୀଙ୍କର, ଏ ବିଶ୍ୱବାସୀଙ୍କର, ତତ୍ ସଙ୍ଗେ ସଙ୍ଗେ ଉଭୟ ପକ୍ଷ ପାଲା କଳାକାର ଭାଇମାନଙ୍କର, ତତ୍ ସଙ୍ଗେ ସଙ୍ଗେ ଆମର ବିଚାରକ ଭାବରେ ମଞ୍ଚରେ ମଞ୍ଚାସୀନ ହୋଇଥିବା ମୋର ପୂଜ୍ୟ ନମସ୍ୟ ଗୁରୁଜନ ଗୁରୁତୁଲ୍ୟ କହିଲେ ଅତ୍ୟୁକ୍ତି ହେବନି, ଏ ସମସ୍ତଙ୍କର ସେହି ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ, ବାବା, ଆଜ୍ଞା, ନାଇଁ,
ବୋଲ ସର୍ବାନନ୍ଦ କବା।
ହରି।
ଯାହା ହଉ, ବାଦପାଲାର ପରମ୍ପରା, ବାଦପାଲାର ଐତିହ୍ୟ ଆକୁ ଆଖି ଆଗରେ ରଖି ଆମକୁ ଆଗକୁ ଯିବା ପାଇଁ କି ପଡ଼ିବ।
ହୁଁ ହୁଁ। ଆଚ୍ଛା,
ନିଶ୍ଚିନ୍ତ ନିଶ୍ଚିନ୍ତ।
ପ୍ରଥମ ପର୍ଯ୍ୟାୟରେ ମଞ୍ଚରେ ମଞ୍ଚାସୀନ ଥିଲେ ମୋର ବଡ଼ ଭଉଣୀ
ହଁ ହଁ,
କିଏ
ରଶ୍ମି ରେଖା ବେହେରା।
ବାବା?
ଯାହା ହଉ, ବିଷୟବସ୍ତୁ ଆମ ପାଇଁ କି ନିର୍ଦ୍ଦେଶ ରହିଛି ମାତୃପୂଜା।
ଆଜ୍ଞା, ମାତୃପୂଜା।
ଯାଉ କିଛି ବାଟ ସେ ଆଗକୁ ନେଇଯାଇଛନ୍ତି।
ବାସ୍ ବାସ୍,
ଆଜ୍ଞା,
ତେଣୁ ଯାହା ହଉ ନା କାହିଁକି ଆମକୁ ବିଷୟଟିକୁ ବର୍ତ୍ତମାନ ସେଇଠୁ ନବା ପାଇଁ କି ପଡ଼ିବ।
ଭଲ କଥା।
ତା ସହିତ
ସେପଟେ ହଁ ହଁ,
କଣ ହେଲା?
ଆମ ପାଇଁ କି ମଧ୍ୟ ରହିଛି ପ୍ରଶ୍ନ ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କଣ?
ତେଣୁ ଯାହା ହଉ ନା କାହିଁକି ଏଇଠୁ ଆମକୁ ଟିକେ ଆଗକୁ ନବା, ତାପରେ ଋଣଟାକୁ ଆଗ ଆମେ ପରିଶୋଧ କରିଦବା। ନାଇଁ,
ହଁ ହଁ
ହଁ ହଁ, ନାଇଁ, କର୍ଜ କରିବାକୁ।
ଋଣଟା ରହିଲେ ବଡ଼ ଅସୁବିଧା କଥା। ବାବୁରେ, ଆଜି ନକୁଳ ଯାଇ ପହଞ୍ଚୁଛନ୍ତି କୋଉଠି?
ହଁ ହଁ, କୋଉ ଜାଗାରେ
ନା ହିଡ଼ିମ୍ବିକି ବନରେ।
ବାବା?
ନାଇଁ, ନକୁଳ କଣ ଆଗରୁ ହିଡ଼ିମ୍ବିକି ଚିହ୍ନିଥିଲେ?
ହଁ,
ହିଡ଼ିମ୍ବିକି ବନ ଦେଖିଥିଲେ?
ହଁ,
ସିଧାସଳଖ କଣ ଯାଇକି ପହଞ୍ଚିଗଲେ ହିଡ଼ିମ୍ବି ନିକଟରେ ଭାଉଜ ବୋଲି ସମ୍ବୋଧନ କରିଦେଲେ?
କେ ଜାଣି,
ହିଡ଼ିମ୍ବିକି କଣ ସାଙ୍ଗେ ସାଙ୍ଗେ ତାଙ୍କୁ ଦିଅର ବୋଲି ସମ୍ବୋଧନ କରିଦେଲେ?
କେ ଜାଣିବା।
କାହିଁ ହବନି?
ଏଇଟା କୋଉ କେମିତିକା ବିଷୟ ହୋ? ଏ ତ କାହିଁ ପାଲାଟା ପାଲା ଭଳିଆ ତ ମତେ ଲାଗୁନି, ପାଲାଟା ମତେ ହାଲା ଭଳିଆ ଲାଗୁଛି।
ହାଇ,
ଇଏ ମୋ ଭଉଣୀଙ୍କର ପାଲାର କାର୍ଯ୍ୟକ୍ରମ, ମୋ ପାଇଁ କି ପ୍ରଶ୍ନ ରଖିବା ଇଏ କେମିତି ଲାଗୁଛି ଭାଇ?
ହଁ, କେମିତି?
ନା ଦିନରେ ଯଦି ଆମେ ସୂର୍ଯ୍ୟଙ୍କୁ ଟର୍ଚ ମାରିବା ଯେମିତିଆ କଥା, ଇଏ ପ୍ରଶ୍ନ ବିଷୟବସ୍ତୁ ରଖିବା, ଏ ବିଷୟବସ୍ତୁ ଗାଇବା ହଉଛି ସେମିତି।
ହଁ ହଁ, ଲୋ ବାପା, କି ଫୋକସ, କଣ କହୁଛ?
ତମ ସହିତ ପାଲା ସେ ଗାଇବା ସେଇଆ, ତମକୁ ଟର୍ଚ ମାରୁଛନ୍ତି, ଭଲ।
ଏ ଧନ ଶୁଣ ଶୁଣ ଶୁଣ, ବିଷୟଟା କେମିତି ହୁଏ ଶୁଣ।
ଆଉ ହଁ,
ଆଜି ଭୀମ କହିଲା ନକୁଳ,
ହଁ
ଆରେ ତୁ ତ ଯାଉଛୁ ସବୁ ବନ୍ଧୁବାନ୍ଧବ ନିମନ୍ତ୍ରଣ ଦବା ପାଇଁ,
କଣ କରିବା ଭାଇ, ଏ ତ ଯୁଦ୍ଧ ନିଶ୍ଚିନ୍ତ ହେଲା ବୋଲିକିରି ସ୍ଥିର କରାଯାଉଛି।
ଧନରେ ତୁ ଗୋଟେ କାମ କରିବୁ, ଆରେ ଟିକେ ତୁ ସେଇଠି ଚାଲିଯିବୁ ହିଡ଼ିମ୍ବିକି ବନକୁ।
ହଁ, କଣ କରିବା ଭାଇ? ହିଡ଼ିମ୍ବିକି ବନୁ କାହିଁକି ମୁଁ ଯିବି?
ହିଡ଼ିମ୍ବିକି ବନରେ ହିଡ଼ିମ୍ବିକି ହଉଛନ୍ତି ତୋର ଭାଉଜ, ସେ ଅଛନ୍ତି, ତୁ ତାଙ୍କୁ ଟିକେ ଖବର ଦେଇ ଆସିବୁ, ୟା ଯୁଦ୍ଧ ସମ୍ବାଦଟା ତାଙ୍କୁ ଟିକେ ଦେଇକିରି ଆସିବୁ।
ମାନେ ହିଡ଼ିମ୍ବି ଭାଉଜ ତୁମ ମାନେ ଇଏ?
ସେ ମୋର ସ୍ତ୍ରୀ, ଆରେ ସେ ସେଇଠି ରହୁଛି।
ଆଚ୍ଛା, ସେଇଠିକି ଏ କଥାଟା ଆସି ତୁମକୁ ଜଣେଇଲି।
ଆଜ୍ଞା ନକୁଳ ଆଜି ଭୀମଙ୍କ ଠାରୁ ଏ କଥାକୁ ଶୁଣିବା ମାତ୍ରେ
ହଁ
ଆଜି ସବୁ ଦିଗରେ ନିମନ୍ତ୍ରଣ ଦବା ସହିତ ହିଡ଼ିମ୍ବିକି ବନକୁ ଆଜି ଖୋଜି ଖୋଜି ଗଲେ।
ହଁ,
ହିଡ଼ିମ୍ବିକି ବନରେ ଚାଲିଛନ୍ତି ନକୁଳ।
ଆଚ୍ଛା,
କହିଲା ଆରେ ହେ, ଏ ତ ଗୋଟାଏ କଣ ମନ୍ଦିର ଦେଖାଯାଉଛି, କାହିଁ ତ ଏଠି କୋଉଠି ତ କିଛି କୁଟୀର ଦେଖାଯାଉନି, କାହିଁ ହିଡ଼ିମ୍ବିକି ତ ମତେ କୋଉଠି ଦେଖାଯାଉନି।
ହଁ ତ, ହାଇ, ନାଇଁ ତ,
ସେ ଯାହା ହଉ ନା କାହିଁକି ମୁଁ ଏ ମନ୍ଦିର ପାଖରେ ପହଞ୍ଚେ, ସେଠି ଆଗ ଟିକେ ବିଶ୍ରାମ ନେବି, ତାପରେ ଯାହା ହବ ଦେଖିବା।
ବାସ୍,
ଆଜି ମୋ ଭଉଣୀ କହିଲେ କଣ ନା, ନକୁଳ ଯେତେବେଳେ ଖବର ଦେଲେ ହିଡ଼ିମ୍ବିକି ଯୁଦ୍ଧ ସମ୍ବାଦ, ହିଡ଼ିମ୍ବିକି ଆଜି ଡାକିଲେ ମା ଦୁର୍ଗାଙ୍କୁ ଦୁର୍ଗାଙ୍କ ମନ୍ଦିରରେ।
ହଁ,
ଇଏ କେମିତିକା କଥା ହୋ?
ଆଉ କଣ?
ସେ କଣ ଦୁର୍ଗାଙ୍କ ମନ୍ଦିରରେ ଯାଇ ହିଡ଼ିମ୍ବିକି ଆଜି ଦୁଃଖ ଜଣେଇଥିଲେ?
ଆଉ ଆଉ କଣ?
ସେଇଟା ଦୁର୍ଗାଙ୍କର ମନ୍ଦିର ନଥିଲା ମୋ ଭଉଣୀ, ସେଇଟା ଥିଲା କାଳୀଙ୍କର ମନ୍ଦିର। ଆଜି କାଳୀଙ୍କର ମନ୍ଦିର ପ୍ରାଙ୍ଗଣରେ ନକୁଳ ଆଜି ବିଶ୍ରାମ ନେଇଛନ୍ତି। ହଠାତ୍ ନକୁଳଙ୍କର ନଜର ପଡ଼ିଲା, ଆରେ ହେ, ଏଇ ତ ହଉଛି ହିଡ଼ିମ୍ବିକି ବନ, ଏଇ ତ ନିକଟରେ ଦେଖାଯାଉଛି ଗୋଟେ କୁଟୀର।
ହେ,
ଆଚ୍ଛା ହଉ, ହିଡ଼ିମ୍ବିକି ତ ମତେ କୋଉଠି ଦେଖାଯାଉନି, ମୁଁ ସେ କୁଟୀର ନିକଟକୁ ଯିବି, ତାପରେ ଯାହା ହବ ଦେଖିବା।
ନାଇଁ ତ। ହଁ, ବାବା,
ସେ ହିଡ଼ିମ୍ବିକି ଭାଉଜ ହେଇଥାଉ କି ସେ ଯିଏ ନାହିଁ ସିଏ ହେଇଥାଉ।
ଆଚ୍ଛା,
ହଁ, ଆଜି ନକୁଳ ଆଜ୍ଞା ପହଞ୍ଚି ଗଲେ କୋଉଠି ନା ସେ କୁଟୀର ନିକଟରେ। ଡାକିଦେଲେ ସେ କୁଟୀର ପ୍ରାଙ୍ଗଣରେ, ହିଡ଼ିମ୍ବିକି ଭାଉଜ ଅଛ? ହିଡ଼ିମ୍ବିକି ଭାଉଜ?
ଭାଉଜ ଅଛ? କିଏ ଅଛ?
କୁଟୀର ଭିତରେ ଆଜି ଥିଲେ ହିଡ଼ିମ୍ବିକି। ବିଚାର କଲେ, ଏ ଶବ୍ଦଟା ମୋ କର୍ଣ୍ଣରେ ଆଜି ନୂଆ ନୂଆ ଲାଗୁଛି, ଏ ତ ଏକ ଅଜଣା ଅଶୁଣା ପୁରୁଷ। କାହିଁକି କଣ ମୋ ସତେ କଣ ମୋର ସ୍ୱାମୀ ଆଜି କାହାକୁ ପଠେଇଛନ୍ତି? ମତେ କଥା ଦେଇକିରି ଯାଇଥିଲେ ରୂପାର ସବାରି ମୋ ପାଇକି ପଠେଇବେ, ଏ ହିଡ଼ିମ୍ବିକି ବନରୁ ମତେ ନେଇଯିବେ ସେ ହସ୍ତିନା।
ଧୀରେ ଧୀରେ
ସତରେ କଣ ମୋର ସ୍ୱାମୀ ଭୀମ ଆଜି କଣ କାହାକୁ ସତରେ କଣ ରୂପାର ସବାରି ଦେଇ ପଠେଇଛନ୍ତି?
ଅପେକ୍ଷା କରି।
ଆଜି ହିଡ଼ିମ୍ବିକି ଏ କଥାକୁ ମନ ଭିତରେ ବିଚାର କରି କୁଟୀର ପ୍ରାଙ୍ଗଣକୁ ଧାଇଁ ଆସିଲା।
ହଁ ହଁ,
ଦେଖିଦେଲା ଆଜି ନକୁଳଙ୍କୁ।
ତୁମେ ହିଡ଼ିମ୍ବି ଭାଉଜ?
ହଁ, ମୁଁ ହିଡ଼ିମ୍ବିକି।
ଆଉ
ଆଜ୍ଞା ନମସ୍କାର ମୋର ନିଅନ୍ତୁ।
ହଉ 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 ବାବା, ତମେ କିଏ?
ମୁଁ ହଉଛି ତମେ ଜାଣିନଥବ, ତମ ଦିଅର ହିସାବ ହେବି।
ଦିଅର? ତା ମାନେ କଣ ତୁମେ ମୋ ସ୍ୱାମୀ ଭୀମଙ୍କର ସାନ ଭାଇ?
ହଁ ନା, ହଁ ହଁ, ଠିକ କଥା କହୁଛ।
ଠିକ ଠିକ।
ତୁମ ନାଁ?
ମୋ ନାଁ ହଉଛି ନକୁଳ।
ନକୁଳ।
ହଁ ହଁ,
ଆରେ ନକୁଳ, ସତରେ ସତରେ କଣ ଆଜି ତମ ଭାଇ ତମକୁ ପଠେଇଛନ୍ତି ମତେ ନେଇଯିବ?
ହଁ ପରା।
ଚାଲ, ଆଉ ତମେ ଡେରି କର ନା, ମୁଁ ନିଶ୍ଚିନ୍ତ ଆଜି ହସ୍ତିନା କଟକ ମୁଁ ତୁମ ସାଙ୍ଗରେ ଚାଲିଯିବି ନକୁଳ।
ସେ କଥା ନୁହଁ ଭାଉଜ।
ଆଜି ନକୁଳ କହିଲେ, ଭାଉଜ, ସେ କଥା ନୁହଁ ଭାଉଜ, ସେ କଥା ନୁହଁ, କେବଳ ତୁମକୁ ଗୋଟେ ଦୁଃଖର ସମ୍ବାଦ, ଦୁଃଖର ଖବର ଦବା ପାଇଁ କି ମୁଁ ଆସିଛି।
ଆହା, ଆଉ
ଦୁଃଖର ଖବର।
ଆଉ ଅଳ୍ପ ଦିନ ପରେ କୌରବ ପକ୍ଷଙ୍କ ସହିତ ଏ ପାଣ୍ଡବ ପକ୍ଷ ବା ଆମେ ଯୁଦ୍ଧକୁ ଯିବୁ, ଆଉ ସେ ଯୁଦ୍ଧରେ କଣ ହବ ତା କହି ହଉନି ଭାଉଜ।
ହଁ, ଆଚ୍ଛା,
ଏଇ ସମ୍ବାଦଟା ତୁମ ନିକଟରେ ଦବା ପାଇଁ ମତେ ଭାଇ ପଠେଇଥିଲେ, ମୁଁ ଏବେ ଆସୁଛି ଭାଉଜ।
ଆହା,
ଆଜି ନକୁଳ ଆଜ୍ଞା ହିଡ଼ିମ୍ବିକି କି ଏସବ ଖବରଟା ଦେଇ ଦେଇକିରି ଚାଲି ଆସିଛନ୍ତି। ସତେ ଯେଭଳି ଆଜି ହିଡ଼ିମ୍ବିକିର ମସ୍ତକରେ ନୟନରୁ ଆଜି ଧାର ଧାର ଅଶ୍ରୁ ଧାର ଗଡ଼ି ଯାଉଛି।
ଆହା,
ବର୍ଷେ ନୁହଁ, 2 ବର୍ଷ ନୁହଁ, 12 ବର୍ଷ ହେଇଗଲା ମତେ ସେ ସ୍ତ୍ରୀ ଭାବରେ ଗ୍ରହଣ କରି ଚାଲି ଯାଇଛନ୍ତି ସତ, ଏ ପର୍ଯ୍ୟନ୍ତ ମୁଁ ସ୍ୱାମୀ ସେବା କରିପାରିଲିନି, ସ୍ୱାମୀ ପୂଜା କରିପାରିଲିନି, ଶାଶୁଘର କଣ ଦେଖିପାରିଲିନି।
ହଁ, ଆହା, ନାଇଁ,
ସତରେ କଣ ଯୁଦ୍ଧକୁ ମୋ ସ୍ୱାମୀ ଯିବେ?
ଆହା,
ଯଦି ସତରେ ସେ ଯୁଦ୍ଧରେ ମୋ ଶଙ୍ଖା ସିନ୍ଦୁର ହଜିଯାଏ, ଏ ଦୁନିଆରେ ମୁଁ କାହାର ପରିଚୟ
ହଁ,
ଧୀରେ ଧୀରେ।
ନେଇକିରି ବଞ୍ଚିବି? ଆଜି ହିଡ଼ିମ୍ବି ମନ ଦୁଃଖର ସହିତ ନୟନରୁ ଧାର ଧାର କରି ଅଶ୍ରୁ ଧାର ଗଡ଼ାଇ ଦଉଛି।
ଆହା,
ଆଜି ବିଚାର କଲା ନା, ୟା ହିଡ଼ିମ୍ବିକି ବନରେ ୟା ହିଡ଼ିମ୍ବିର ଏକମାତ୍ର ସାହା ଭରସା ସମ୍ବଳ ହଉଛି ମୋର ସେଇ ମା। ଏ ଦୁନିଆର ଯାହାର ମା ନାହିଁ ତାହାର କେହି ସାହା ନାହିଁ,
ସାହା ନାହିଁ।
ନା
ଯାହାର ମା ଅଛି ତାର ସବୁ ଅଛି।
ହଁ ହଁ,
ଅଛି,
ମୋ ମା ତା ପ୍ରତି ମୋର ଯୋଉ ବିଶ୍ୱାସ,
ବାସ୍ ବାସ୍।
ହଁ, ବାଇ,
ମୋର ଯୋଉ ଭରସା, ସେ କଣ କେବେ ହେଲେ ତୁଟେଇ ଦବ? ସେ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସଟାକୁ ପୂର୍ଣ୍ଣ କରିବ।
ଆହା,
ଆଜ୍ଞା, ଆପଣମାନଙ୍କର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ କହିଲେ। କଣ ଆଜି କହିଲେ ଧନ?
କଣ କହିଲେ?
ଆରେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ,
ଫଳ ନ
ଫଳେ କଦାଚିତ।
ଆରେ ଫଳ ନ ଫଳେ କଦାଚିତ।
ହିଡ଼ିମ୍ବିକି ରାକ୍ଷସୀ ବା ସେ ଗୋଟିଏ ଅସୁରୀ ହେଲେ ମଧ୍ୟ, ଗୋଟେ ରାକ୍ଷସୀ ହେଲେ ମଧ୍ୟ, ସ୍ତ୍ରୀର ହୃଦୟଟା, ସ୍ତ୍ରୀର ମନଟା ତା ହୃଦୟ ମଧ୍ୟରେ ଅଛି।
ହଁ, ଆଉ
ସେ ଜାଣେ ଗୋଟେ ବିବାହିତା ନାରୀ ପାଖରେ, ଗୋଟେ ବିବାହିତା ମା ପାଖରେ ଶଙ୍ଖା ସିନ୍ଦୁରର ମୂଲ୍ୟଟା କେତେ ଉର୍ଦ୍ଧ୍ୱରେ।
ଆଉ
ହିଡ଼ିମ୍ବି ଆଜି ଏ ବିଶ୍ୱାସ ଭରସା ରଖି ମା କାଳୀଙ୍କର ମନ୍ଦିରରେ ପହଞ୍ଚି ଯାଇଛନ୍ତି।
ଆହା,
ମା କାଳୀଙ୍କର ସମ୍ମୁଖରେ ଆଜି ପଡି ଯାଇଛନ୍ତି।
ହଁ,
ପଡ଼ିଯାଇଛି।
ମା, ତୁମେ ଆଜି ବଞ୍ଚାଅ ମା, କେମିତି ମୋର ସ୍ୱାମୀ ପକ୍ଷ ଏ ଯୁଦ୍ଧରେ ଜୟଲାଭ କରିବେ।
ବାବା,
ଆଜି ମାଙ୍କୁ ଡାକିଛନ୍ତି ହିଡ଼ିମ୍ବି। କେମିତି ଆଜି ଡାକିଲେ?
କେମିତି
ସରି ମଙ୍ଗଳା ମା ଭବାନୀ ରୁଦ୍ରାୟଣୀ।
ଯାଉ?
ଦେଖାଅ ଶୁଭ ସରଣୀ ମାଗୁଣି ପୟରେ ଥାଉ, ଦେଖାଅ ଶୁଭ ସରଣୀ ମାହେଶ୍ୱରୀ ମଙ୍ଗଳା
ରଣୀ ରଣୀ
ଭବାନୀ ମାଲ ରୁଦ୍ରାୟଣୀ, ମାହେଶ୍ୱରୀ ମଙ୍ଗଳା ମାଲ ରୁଦ୍ରାୟଣୀ।
ହିଡ଼ିମ୍ବି ଆଜି ଡାକୁଛନ୍ତି ମା କାଳୀଙ୍କି। ବାବୁରେ, ଋଣଟା ଆଗ ପରିଶୋଧ କରିଦବା, ତାପରେ ପୁଣି ବିଷୟବସ୍ତୁକୁ ଯିବା।
ନହେଲେ ସୁଧ ପଡ଼ିବ ପରା।
ଏ ବାବା, ମୋ ଭଉଣୀ ମୋ ପାଇଁ କି ପ୍ରଶ୍ନ ରଖିଥିଲେ କଣ ନା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ,
କଣ?
ଆଜ୍ଞା।
ଇଏ ପାଞ୍ଚ ଭାଇ, କିନ୍ତୁ ସେ ପଣ୍ଡୁଙ୍କର ପୁତ୍ର ନୁହନ୍ତି।
ନା।
ଯାହାକି ଫଳରେ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କ ନିକଟରେ ଯୁକ୍ତି ବାଢ଼ିଥିଲେ। ସେ କହିଥିଲେ କଣ ନା ସେ ଯଦି ମୋର ଦାଦା ପୁଅ ଭାଇ ହେଇଥାନ୍ତେ ତାହେଲେ ମୁଁ ତାଙ୍କୁ ଜାଗା ଦେଇଥାନ୍ତି।
ହଁ।
ଯେହେତୁ ସେମାନେ ମୋର ଦାଦା ପାଇଁ ଦାଦା ପୁଅ ଭାଇ ନୁହନ୍ତି, ସେମାନେ ହଉଛନ୍ତି ଜାରଜ ସନ୍ତାନ, ସେଥିପାଇଁ କି ଜାଗା ଦବା ପାଇଁ କି ମୁଁ ପ୍ରସ୍ତୁତ ନୁହଁ।
ଭାଇ ପୁଅ ଭାଇ ନୁହନ୍ତି। ଆରେ ଭାଇ କି ସିନା ଭାଗ ନୁହଁ।
କେମିତି ନା ମୋ ଭଉଣୀ ମୋ ପାଇଁ କି ପ୍ରଶ୍ନ ରଖିଛନ୍ତି ଯେ ସେମାନେ ପଣ୍ଡୁଙ୍କର ଔରସଜାତ ସନ୍ତାନ ନୁହନ୍ତି,
ନୁହନ୍ତି।
ନୁହନ୍ତି।
ତାହେଲେ ଏମାନେ କାହା ପୁଅ? ମୋ ଭଉଣୀ ଶୁଣ, ପ୍ରଶ୍ନ ଦେଇଛ, ଉତ୍ତରଟା କେମିତି ପାଉଛ,
ହଁ, କୁହ। ହଁ,
ଶୁଣ ଶୁଣ,
କେମିତି ଯଥାର୍ଥ ଭାବରେ ଶୁଣ, ଉତ୍ତରଟା କେମିତି ଦିଆଯାଏ।
ଆହା,
ତମେ କଣ ଭାବୁଛ ତୁମେ ଯେତିକି ପଚାରିଲ ମୁଁ ସେତିକିର ଉତ୍ତର ଦେବି?
ଆଉ
ତା ପୂର୍ବରୁ ମୁଁ ଗଡ଼େଇ ଆଣୁଛି, ଶୁଣ ଆଜ୍ଞା।
ଲୁ ବୋଲୁ।
ଦିନକର ଆଗ୍ନିକ ଋଷି ମୃଗୁଣୀ ନାମକ କନ୍ୟା ସହିତ ଜଙ୍ଗଲରେ ପ୍ରୀତି କରୁଥିବା ବେଳେ ଏଳେ ପଣ୍ଡୁ ଯାଇଥିଲେ ମୃଗୟା ବିନୋଦେ।
ହଁ,
ନଜର ପଡ଼ିଲା। ଯେତେବେଳେ ନଜର ପଡ଼ିଲା, ଆଗ୍ନିକ ଋଷି ଅଭିଶାପ ଦେଇଥିଲେ, ତୁମେ ଯୋଉ ଆମର ଆଜି ଶୃଙ୍ଗାର ରସରେ ଏ ରତିକ୍ରିୟାରେ ତୁମେ ବ୍ୟାଘାତ ସୃଷ୍ଟି କଲ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଯଦି କେବେ କୌଣସି ଦିନ ତୁମ ସ୍ତ୍ରୀ ମାନଙ୍କ ସହିତ ରତି କ୍ରୀଡ଼ା କର ତାହେଲେ ତୁମର ଛାତି ଫାଟିଯିବ।
ବାସ୍। ହଁ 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 ହଁ।
ଏଇ ଭୟରେ ପଣ୍ଡୁ କେବେ ସ୍ତ୍ରୀ କୁନ୍ତି ଆଉ ମାଦ୍ରୀଙ୍କ ସହିତ ସହବାସ କରନ୍ତି ନାହିଁ। ଏଟା ହଉଛି ମୁଖ୍ୟ କାରଣ।
ସମ୍ପର୍କ ନାହିଁ, ତାହେଲେ ପିଲାମାନେ ଆସିଲେ କୋଉଠୁ?
ତେଣୁ ମା କୁନ୍ତି ବିଚାର କଲେ, ମତେ ବଂଶ ରକ୍ଷା କରିବା ପାଇଁ କି ହବ, ମୋ ସ୍ୱାମୀ ତ ଅଭିଶାପ ପାଇଛନ୍ତି, ପ୍ରକୃତରେ ଯଦି ଆମେ ସ୍ୱାମୀଙ୍କ ସହିତ ସହବାସ କରୁ ଆମ ଶଙ୍ଖା ସିନ୍ଦୁର ହଜିଯିବ, ତାହେଲେ ମୁଁ କଣ କରିବି?
କଣ? ଆହା,
ଆଜ୍ଞା, କୁନ୍ତି ଅବିବାହିତ ବେଳେ ଦୁର୍ବାସାଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ।
ଆଜ୍ଞା। ହଁ,
ଦୁର୍ବାସା ତାଙ୍କ ଉପରେ ପ୍ରୀତ ହୋଇ ସନ୍ତୁଷ୍ଟ ହୋଇ ଏକ କାମନା ମାଳ ଦେଇଥିଲେ। କହିଲେ, ମାରେ, ଏ କାମନା ମାଳରେ ଦେଖେଇ ତୁମେ ଯାହା ଚାହିଁବ
ଗୋଟେ ମାଳ।
ତାହା ବାବା।
ତୁମର ମନସ୍କାମନା ପୂର୍ଣ୍ଣ ହବ। ଆଜି ହେଇଛି କଣ ନା କୁନ୍ତି ଅବିବାହିତ ବେଳେ କାମନା ମାଳାକୁ ଦେଖାଇଥିଲେ, ପରୀକ୍ଷା କରିଥିଲେ, ପାଇଥିଲେ କାହାଙ୍କୁ ନା କର୍ଣ୍ଣକୁ।
କଣ? ହଁ,
କର୍ଣ୍ଣକୁ ଆଜ୍ଞା ପେଟିରେ ଭସେଇ ଦେଇ ସେ ତ ଅନେକ କଥା।
ବହୁ କଥା
ତେଣୁ ଯାହା ହଉ କାମନା ମାଳାଟିକୁ ସାଇତିକିରି ରଖିଥିଲେ ମା କୁନ୍ତି।
ଆଚ୍ଛା,
ବିଚାର କଲେ, ମତେ ବଂଶ ରକ୍ଷା କରିବା ପାଇଁ କି ହବ,
ପଡ଼ିବ।
ହବ
କୂଳ ରକ୍ଷା କରିବା ପାଇଁ କି ହବ, କୂଳରେ ଗୋଟେ ସନ୍ତାନଟିଏ ଦରକାର।
ନିଶ୍ଚୟ।
ଆଜ୍ଞା, ସନ୍ତାନ କଣ କରିବ ନା ଆପଣ ମାନଙ୍କର ଯାଜପୁର ଜିଲ୍ଲା କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
ବାସ୍ ବାବା କଣ କହିଲେ?
ଆରେ ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର।
ଧୀରେ
ଯାଜପୁର କବି, କବି ମଞ୍ଜୁଳ
ଆଉ
ଏ ବାବା, ଆଜି କଣ କହିଲେ?
କଣ କହିଲେ?
ବସୁ ସାହିତ୍ୟରୁ ଆଜି ଗୋଟିଏ ପଦ ମୋର ମନେ ପଡିଯାଏ।
ଆହା,
ବାପା, କେତେ ଦାମିକା କଥା।
ଆରେ ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର ମନା ସନ୍ତି ଜନେ,
ହଁ ହଁ, ପୁତ୍ର ମନା ସତୀ ଜନେ, ଭଲା ପୁତ୍ର ମନା ସତୀ ଜନେ,
ସେହି ପୁତ୍ର ଯେବେ କୁପୁତ୍ର ହୋଇବ,
ସେହି ପୁତ୍ର ଯେବେ କୁପୁତ୍ର ହୋଇବ,
ଆରେ ସେହି ପୁତ୍ର ଯେବେ କୁପୁତ୍ର ହୋଇବ,
ସେହି ପୁତ୍ର ଯେବେ କୁପୁତ୍ର ହୋଇବ।
ଆରେ କୋଟି ନରକକୁ ଟାଣେ ସେ, ଟାଣେ ସେ, ଆରେ କୋଟି ନରକକୁ ଟାଣେ।
ଆରେ କୋଟି ନରକ
ହୋ
ସେତିକି ହଉ, ସେତିକି ଦରକାର।
ଆମର ଆଜ୍ଞା 84 ନର୍କ, 84 ନର୍କରୁ ଏ ମର୍ତ୍ତ୍ୟର ହଉଛି ଆଜ୍ଞା ଗୋଟିଏ ନର୍କ।
ଆଜ୍ଞା।
ସେ ଗୋଟିକ ନର୍କ କଣ
କଣ?
କଣ
ନା ତା ହଉଛି ପୁତୁ ନାମକ ନର୍କ। ଏଇ ପୁତୁ ନାମକ ନର୍କରୁ ଉଦ୍ଧାର କରିବା ପାଇଁ କି ଆମେ ବଂଶରେ ପିଲାଟିଏ ଲୋଡୁ।
ହଁ ହଁ,
ପିଲାଟିଏର ହଉଛି ବଂଶର କୂଳର ଦୀପ ସଦୃଶ।
ବାସ୍।
ତେଣୁ ଯାହା ହଉନା କାହିଁକି ଏ କଥାକୁ ଆଜି ବିଚାର କରୁଛନ୍ତି ମା କୁନ୍ତି।
କୁନ୍ତି
କାମନା ମାଳାକୁ ଆଜ୍ଞା ପ୍ରଥମ ଦେଖାଇଲେ କାହାକୁ ନା ଧର୍ମ ଦେବତାଙ୍କୁ।
ଧର୍ମ? ଆଚ୍ଛା,
ଜନ୍ମ ହେଲେ କିଏ ନା ଯୁଧିଷ୍ଠିର।
ଧର୍ମରାଜ
ଦ୍ୱିତୀୟରେ ଦେଖାଇଲେ କାହାକୁ ନା ପବନ ଦେବତାଙ୍କୁ।
କାହାକୁ?
ଜନ୍ମ ହେଲେ କିଏ ନା ଭୀମ।
ଭୀମ,
ତୃତୀୟରେ ଦେଖାଇଲେ କାହାକୁ ନା ଇନ୍ଦ୍ରଙ୍କୁ।
କାହାକୁ?
ଜନ୍ମ ହେଲେ କିଏ ନା ଅର୍ଜୁନ।
ଅର୍ଜୁନ।
ଚତୁର୍ଥରେ ତାପରେ ଦେଇଦେଲେ ମାଦ୍ରୀକି। କହିଲେ ମାଦ୍ରୀ ତୁ ଏବେ ନେ, ତୋ ବଂଶ ତୁ ରକ୍ଷା କରିବୁ।
ନେ ହଁ,
ମାଦ୍ରୀ ଆଜ୍ଞା କଣ କଲେ?
ତୋ ମନ କାହିଁ ଦୁଃଖ?
ସେ କଥାଟା ମୋ ଭଉଣୀ କହି ଆସୁଥିଲେ, ପୁଣି ତାକୁ ଗ୍ୟାପ ରଖିଦେଲେ। ହେ, ସବୁ କଥା ଆମେ ଜାଣିଛୁ ବା। ଆଜି କାମନା ମାଳକୁ ମା କୁନ୍ତି ଦେଇଦେଲେ କାହାକୁ ନା ମାଦ୍ରୀ କି। କହିଲେ ମାଦ୍ରୀ ଲୋ, ଆଲୋ ନେ, ତୁ ତ ବଂଶ ରକ୍ଷା କରିବୁ। ମାଦ୍ରୀ ଦେଖେଇଲେ କାହାକୁ ନା ଅଶ୍ୱିନୀ କୁମାରଙ୍କୁ। ଜନ୍ମ ହେଲେ କିଏ ନା ଆଜ୍ଞା ନକୁଳ। କିନ୍ତୁ ସହଦେବ କାହା ପୁଅ ନା ପଣ୍ଡୁଙ୍କର ପୁଅ। କିନ୍ତୁ ପଣ୍ଡୁ ଦିନକର କଣ କଲେ ନା ଯେତେବେଳେ ମାଦ୍ରୀଙ୍କର ସହିତ ଆଜ୍ଞା ସହବାସ କଲେ, ପଣ୍ଡୁଙ୍କର ଆଜ୍ଞା ଯେତେବେଳେ
କଣ? ହଁ ହଁ,
ଅଭିଶାପ
ରେତ ସ୍ଖଳିତ ହେଇଛି ମାଦ୍ରୀଙ୍କର ଗର୍ଭାଶ୍ରୟରେ, ତାପରେ ହେଲା କଣ ନା ଆଜି ହଠାତ୍ ମୂର୍ଦ୍ଧନାପାତ ହେଲା, ଛାତି ଫାଟିଲା, ପଣ୍ଡୁ
ବାସ୍, କଣ?
ବାପା ଅକାଳ କାଣ୍ଡ ପଡ଼ିଲା।
ମଲେ। କିନ୍ତୁ ପ୍ରକୃତରେ ସହଦେବ ହଉଛନ୍ତି କାହାର ପୁଅ ନା ପଣ୍ଡୁଙ୍କର ପୁଅ।
କାହାର?
ଏ ଥିଲା ମୋ ଭଉଣୀଙ୍କର ପ୍ରଶ୍ନ, ଯାହା ଉତ୍ତର ସେ ପାଇଗଲେ। ହିଡ଼ିମ୍ବିକି ଆଜି ମାଙ୍କୁ ଡାକିଛି
ହଁ,
ଧୀରେ ଧୀରେ
ନାଇଁ, ଯେତେବେଳେ ମାଙ୍କୁ ଡାକି ମନ ଦୁଃଖରେ ବସିଛି, ଆଜି ନୟନରୁ ଧାର ଧାର କରି ଅଶ୍ରୁଧାର ଗଡ଼େଇ ଯାଉଛି।
ଚାଲିଛି,
ଆହା,
ଏହି ସମୟରେ 12 ବର୍ଷର ପୁଅ ଘଟୋତ୍କଚ ଯାଇଥିଲା ଜଙ୍ଗଲକୁ,
ସିଏ କଥା ଜାଣେ ନା।
ହଁ,
ଆଜି ଫେରି ଆସିଛି।
ବାସ୍,
ଆଜି ଦେଖେଇଦେଲା ମା ହିଡ଼ିମ୍ବିକି, କହିଲା ମା ତମେ କାନ୍ଦୁଛ, କଣ ହେଇଛି ତୁମର?
ହଁ, କାଇଁ କାନ୍ଦୁଛ ମା?
ତୁମ ନୟନରେ ଲୋତକ, ତୁମର କଣ ହଜି ଯାଇଛି ନା ତୁମର କଣ ଭାଙ୍ଗି ଯାଇଛି? ମୋ ଭଳିଆ ପୁଅ ଥାଉ ଥାଉ ତୁମେ କାନ୍ଦିବ?
ହଁ,
ତୁମ ନୟନର ଲୋତକ ମୋ ଭଳିଆ ପୁଅ ଦେଖିବ?
ହଁ, ନାଇଁ, ସେ କଥା ନୁହେଁ ରେ।
କୁହ ମା କୁହ। ଭାଙ୍ଗି ଯାଇଥିଲେ ମୁଁ ଗଢ଼େଇ ଦେବି, ହଜେଇ ଯାଇଥିଲେ ମୁଁ ତମକୁ ଖୋଜି ଆଣି ଦେଇଦେବି।
ହଁ, ବାସ୍,
ଆଜି ହିଡ଼ିମ୍ବି ପୁଅ ନିକଟରେ ସବୁ କିଛି କହିଲେ, କହିଲେ ମୋର ବଳି ଦରକାର। ହଁ
ମା କହିଛନ୍ତି, ମାଙ୍କ ନିକଟରେ ଅଧିଆ ପଡ଼ିଥିଲି, ତ୍ରାହି ପଡ଼ିଥିଲି, ମା କହିଛନ୍ତି ମତେ।
ମା ସ୍ୱପ୍ନାଦେଶ ହେଇକିରି କହିଛନ୍ତି, କହିଲେ ମାଲୋ ଯୁଦ୍ଧରେ ତୋର ସ୍ୱାମୀ ପକ୍ଷ ଜୟ ଲାଭ କରିବେ, କିନ୍ତୁ ମୋର ଗୋଟେ ବଳି ଦରକାର।
ଆବଶ୍ୟକ।
ସେ କେମିତିଆ ବଳି
ହଁ,
କେମିତିଆ ବଳି ହେଇଥିବା?
ନା ବ୍ରାହ୍ମଣ ଘରର ସେ ପୁଅ ହେଇଥିବ, ବାପା ମାଙ୍କର ତିନି ପୁଅ ହେଇଥିବେ, ସେ ହେଇଥିବ ମଝିଆ ପୁଅ, ବୟସ ହେଇଥିବ 15ରୁ 20 ବର୍ଷ।
20 ବର୍ଷ ଭିତରେ
ବାପା ମା ସବୁ ଜାଣି ଶୁଣିକିରି ତାକୁ ପଠେଇବେ, ପିଲାଟି ମଧ୍ୟ ସବୁ ଜାଣି ଶୁଣିକିରି ଆସୁଥିବ, ଆଉ ତା ଶରୀରରେ କୌଣସି କୋଟା ଦାଗ ନଥିବ।
ଆଚ୍ଛା, ଆଜ୍ଞା, କ୍ଷତ ନଥବ
ଏମିତିଆ ବଳି ଯଦି ତୁ ମତେ ଦେଇପାରିବୁ ତାହେଲେ ତୋର ସ୍ୱାମୀ ପକ୍ଷ ଯୁଦ୍ଧରେ ଜୟଲାଭ କରିବେ।
ତାହେଲେ
ବାବା।
ଏଇଥିପାଇଁ ତୁ ଆଜି ମନ ଦୁଃଖ କରିଛୁ ମା?
ଧନ, ଯାହା ହଉ ଆମକୁ ଆମର କର୍ତ୍ତବ୍ୟ ପାଳନ କରିବା ପାଇଁ କି ପଡ଼ିବ।
ହଁ,
ମୋ ଭଉଣୀଙ୍କ ପାଇଁ କି ଗୋଟିଏ ପ୍ରଶ୍ନ ଯାହା ବି ହେଲେ ଆମକୁ ଦବା ପାଇଁ କି ପଡ଼ିବ।
ନିଶ୍ଚୟ ପଚାର।
ମୋ ଭଉଣୀ, ତାହେଲେ ମତେ ଗୋଟାଏ କଥା ତୁମେ କହିବ ଆସିଲେ ତୁମ ଥାକରେ କଣ ନା ଯେତେବେଳେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ନିକଟକୁ ଯାଇଥିଲେ ପୋଡ଼ା ମାଗିବା ପାଇଁ,
ହଁ ହଁ, କଣ
ହଁ,
କହିଲେ ଦୁର୍ଯ୍ୟୋଧନ ତୁମେ 5 ଭାଇଙ୍କ ପାଇଁ ବେଶୀ ନହେଲେ 5ଟି ପୋଡ଼ା ଦିଅ।
ପଡ଼ା ଦିଅ?
ଆଚ୍ଛା,
ସେ 5ଟି ପୋଡ଼ା କଣ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନଙ୍କୁ ମାଗିଥିଲେ? ତୁମେ ଟିକେ ଉତ୍ତର ମତେ ଦବ ତ ଆସିଲେ। ତେଣୁ ଯାହା ହଉ ଆଜି
ଓହୋ, ଆମେ 5 ଜଣ 5ଟା ପଡ଼ା ଦରକାର, ମୁଁ ବେଶୀ ନହେଲା ନାଇଁ ପଛେ।
ଦରକାର। ହଁ, ଚଳିବ, ଦେ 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 ଦେ
ଆଚ୍ଛା ଆଚ୍ଛା, ହଁ ହଁ, ଏଇ
ଘଟୋତ୍କଚ ଆଜି କହିଲା ମା ମୁଁ ତମକୁ ବଳି ଆଣିକିରି ଦେବି, ସେମିତିଆ ବଳି ମୁଁ ଆଣିପାରିବି, କିନ୍ତୁ ମୋର ଦରକାର ଧନରତ୍ନ।
ହଁ, ଧନ କଣ ଅଭାବ ଅଛି?
ଧନ ନହେଲେ ହେଇପାରିବନି ଧନ।
ତୁମେ ମତେ ଧନ କିଛି ଦିଅ, ଧନ କିଛି ଦିଅ ମା, ମୁଁ ଧନ ନେଲେ ନିଶ୍ଚିତ ମୁଁ ବଳି ଆଣିପାରିବି।
ହଁ, ଯେତେ ଧନ ଆବଶ୍ୟକ ମୁଁ ତତେ ଦେବି ରେ ବାପା, କିନ୍ତୁ ଏମିତିଆ ବଳିଟିଏ ତୁ ଆଣି ମତେ ଦବୁ, ମା ପାଖରେ ମୁଁ ତାକୁ ବଳି ଦେବି।
ଯା ନେଇ ଯା।
ଆଜି ମା ହିଡ଼ିମ୍ବିକି ନିକଟରୁ ଆଜ୍ଞା 12 ବର୍ଷର ବାଳକ ଘଟୋତ୍କଚ କିଛି ଧନରତ୍ନ ନେଇ ଆଜ୍ଞା ବଳିର ଅନ୍ୱେଷଣରେ ଚାଲିଗଲେ।
ହଁ,
ଦିନମାନ ବୁଲିଲେ କିଏ ନା ଘଟୋତ୍କଚ ଆଜ୍ଞା ବଳିଟିଏ ପାଇଲେ ନାହିଁ।
ହଁ
ବଡ଼ ଅଡୁଆ କଥା ହେଲା।
ପହଞ୍ଚି ଯାଇଛନ୍ତି ଜଙ୍ଗଲ ମଝି ଗୋଟିଏ ଦେବ ମନ୍ଦିର। ସେଇ ଦେବ ମନ୍ଦିର ପ୍ରାଙ୍ଗଣରେ ବିଶ୍ରାମ ନଉଥିବା ବେଳେ ଅନତି ଦୂରରେ ଗୋଟେ ବ୍ରାହ୍ମଣ ପଠା,
ଆଜ୍ଞା,
ବ୍ରାହ୍ମଣ ଶାସନ।
ସେଠି ହଠାତ୍ ଗୋଟେ ପରିବାର ଭିତରେ କିଛି କୋଳାହଳ ଶୁଭିଲା।
ଝଗଡ଼ା।
ହଁ ହଁ,
ଆଜି ପିଲାମାନେ କାନ୍ଦ ବୋବାଳି କରୁଛନ୍ତି, ବାପା ମା ତମେ ଯଦି ଆମକୁ ଖାଇବାକୁ ନ ଦେଇପାରିବ, ପିନ୍ଧିବାକୁ ଖଣ୍ଡେ ବସନ ଦେଇ ନପାରିବ, କାହିଁକି ଆମକୁ ଜନ୍ମ ଦଉଥିଲ?
ହଁ ହଁ,
ଆମ ତଣ୍ଟି ଚେପି ଏହି କ୍ଷଣି ଏହି ମୁହୂର୍ତ୍ତରେ ତୁମେ ଆମକୁ ମାରିଦିଅ।
ହଉ,
ଦିନେ ନୁହଁ, ଦୁଇ ଦିନ ନୁହଁ, 7 ଦିନ ଆଜିକି ହେଇଗଲା ଆମେ ଉପବାସରେ ଅଛୁ।
ହଁ ପରା,
7 ଦିନ।
କେତେ ଦିନ ଆମେ ଏମିତି ଉପବାସରେ ରହିବୁ?
ହଁ ହଁ,
ଆମେ ଆଉ ଆଦୌ ଉପବାସରେ ରହିପାରିବୁନି।
ଦିଅ କଣ ଖାଇବାକୁ
ନାଇଁ।
ୟା ଶବ୍ଦଟା ଆଜ୍ଞା ଘଟୋତ୍କଚର କର୍ଣ୍ଣପାତ ହେଲା। ବିଚାର କରୁଛି କିଏ ନା ଆଜି ଘଟୋତ୍କଚ, ଆରେ ହେ, ଏଇ ତ ହଉଛି ମୋ ପାଇଁ କି ସୁବର୍ଣ୍ଣ ସୁଯୋଗ।
ଆଚ୍ଛା,
ସୁଯୋଗ।
ବାବୁରେ ଧୀରେ ଧୀରେ ଆମର ସମୟ ହେଇଗଲା, ଯାହା ମଞ୍ଚ ଆମକୁ ଛାଡ଼ିବା ପାଇଁ କି ପଡ଼ିବ।
ହୁଁ, ହଁ, ପଡ଼ିବ, ଆସିବି।
ତୃତୀୟ ଥାକରେ ମୋ ଭଉଣୀ ନିଶ୍ଚିନ୍ତ ଭାବରେ ଆସିବେ, ଏଇଠୁ ବିଷୟବସ୍ତୁଟିକୁ ନେବେ।
ହଁ ଆଜ୍ଞା।
ଘନ କାଳିଆ ଜାଣିଲି ତୋ ଚକର।
ଚକର। ଆରେ ଆରେ।
ବାବୁରେ, ମୋ ଗୁରୁଙ୍କର ଗୋଟେ ରୁହାପଦ।
ଗୁରୁ।
ଘନ କାଳିଆ ଜାଣିଲି
ତୋ ଚକର।
ଘନ କାଳିଆ ଜାଣିଲି ତୋ ଚକର।
ଆରେ ଚକା ପକାଇ ବସିଲି ଏଥର। ଆରେ ଚକା ପକାଇ ବସିଲି ଘନ
କାଳିଆ ଜାଣିଲି ତୋ ଚକର। ଘନ କାଳିଆ ଜାଣିଲି ତୋ ଚକର। ଘନ କାଳିଆ।
ସେଇ ବୀର ଘଟୋତ୍କଚ ଏକା ଦିନରେ ମହାଭାରତ ଯୁଦ୍ଧ ଲଢ଼ିବା ଲୋକ। ସେଇଆ ଜାଣିକିରି କର୍ଣ୍ଣ ଶେଷରେ ତାକୁ ମାରିବାକୁ ଯେଉଁ ରଖିଥିଲେ ଅର୍ଜୁନକୁ, ଶ୍ରୀକୃଷ୍ଣ ଏମିତି ବତେଇ ଦେଲେ ଯେ କର୍ଣ୍ଣ ସେଇ ଯେଉଁ ଶରଟି ଅର୍ଜୁନକୁ ମାରିବାକୁ ରଖିଥିଲା, ସେଇ ଶରରେ ଘଟୋତ୍କଚକୁ ମାରିଲା। ସେଇ ଘଟୋତ୍କଚ ତାଙ୍କୁ ବର୍ତ୍ତମାନ 12 ବର୍ଷ ମାତ୍ର ନା ନାଇଁ? ତେଣୁ ସେ 12 ବର୍ଷର ପିଲା କିନ୍ତୁ ମାତୃଭକ୍ତ, ମାଆଙ୍କ କଥାକୁ ପୂରଣ କରିବା ପାଇଁ ଖୋଜୁଛି ବଳି। ସେଇଠି ଗୋଟେ ତାକୁ ସୁବିଧା ସୁଯୋଗ ମିଳିଛି ଯେ ଗୋଟେ ଗରିବ ବ୍ରାହ୍ମଣ ପରିବାରରେ ଆସି ପହଞ୍ଚିଛି। ଦେଖିବା ଏଇଠୁ ସେ ନିଶ୍ଚୟ ଶିକାର ନେବ, ଆଉ କ'ଣ ନେବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଦେଖିବା। ଏଠି ଆଉ କିଛି କହିବା ନାହିଁ, ଆପଣମାନେ ଅପେକ୍ଷା କଲେ ଜାଣିବେ ଘଟୋତ୍କଚ ଏଇ ଗରିବ ପରିବାରରୁ କେମିତି ବଳି ଗୋଟିଏ ଶିକାର କରିନେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।